ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୋଟଳରେ ଗୋଟେ ନୂଆ ପ୍ରକାର ତରକାରୀ ବନେଇବି। ଆପଣ ଆକୁ ଭାତ, ରୁଟି, ପରଟା କି ପୁରୀ ସହିତ ଖାଇପାରିବେ। ଯଦି ଆପଣଙ୍କୁ ଏହି ତରକାରୀର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ପୋଟଳର ଏହି ତରକାରୀକୁ। ପୋଟଳର ଏହି ତରକାରୀ ପାଇଁ ମୁଁ ଏଠି 7ରୁ 8ଟା ପୋଟଳ ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ପୋଟଳ ଆଉ ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏବେ ଆମେ ପୋଟଳ ଆଉ ଆଳୁକୁ ସିଝେଇବା। ସେଥିପାଇଁ ମୁଁ ଏଠି ପ୍ରେସର କୁକର୍ରେ କିଛି ପାଣି ନେଇଛି। ଏଥିରେ ଏବେ ଆମେ ପୋଟଳକୁ ଭଲ ଭାବେ ଧୋଇକି ଦେଇଦେବା ଆଉ ଆଳୁକୁ ଦୁଇଖଣ୍ଡ କରି କାଟିକି ଦେଇଦେବା। ଏବେ ଆମେ ଲିଡ୍ ବନ୍ଦ କରି ପ୍ରେସର କୁକରକୁ ଇଣ୍ଡକ୍ସନରେ ବସେଇଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇ ପୋଟଳ ଆଉ ଆଳୁକୁ ଭଲ ଭାବେ ସିଝେଇଦେବା। ପ୍ରେସର କୁକର ପୁରା ଭେପର ଗଲା ପରେ ମୁଁ ଏଠି ଲିଡ୍ ଖୋଲି ଦେଇଛି। ଏଠି ପୋଟଳ ଆଉ ଆଳୁ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଇ ପୋଟଳ ଆଉ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ପୋଟଳ ଆଉ ଆଳୁକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ପୋଟଳ ଭଲ ଭାବେ ଥଣ୍ଡା ହେଲା ପରେ ଆମେ ତା'ର ଉପର ପଟ ଆଉ ତଳପଟ ମୁଣ୍ଡକୁ କାଟିକି ବାହାର କରିଦେବା ଆଉ ପୋଟଳକୁ ଭଲ ଭାବେ ଚିପୁଡ଼ିକି ତା ଦେହରେ ଯେଉଁ ପାଣି ଅଛି ତାକୁ ବାହାର କରିଦେବା। ତାପରେ ଆମେ ପୋଟଳକୁ ଏମିତି ଖୋଲିକି ଦେଖିବା ଏଥିରେ ପୋକ ଅଛି କି ନାହିଁ। ଆପଣ ଚାହିଁଲେ ପୋଟଳ ମଞ୍ଜିକୁ ଏଠି ବାହାର କରିପାରିବେ। ଏମିତି ଭାବେ ମୁଁ ସବୁ ପୋଟଳରୁ ପାଣିକୁ ଚିପୁଡ଼ିକି ବାହାର କରିଦେଇଛି ଆଉ ଆଳୁର ଚୋପାକୁ ଛଡ଼େଇକି ନେଇଯାଇଛି। ଏଥିରେ ଏବେ ଆମେ ପିଆଜ ଆଉ କଞ୍ଚା ଲଙ୍କା ପକାଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ଚାମଚ ଜିରା ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏଥିରେ ଏବେ ଆମେ ଗୋଟେ ଚାମଚ ଚିକେନ୍ ମସଲା ପକାଇବା। ଆ ଜାଗାରେ ଆପଣ ଗରମ ମସଲା କି ଆମଚୁର ପାଉଡ଼ର ବି ପକାଇ ପାରିବେ। ସବୁକୁ ଏବେ ଭଲ ଭାବେ ମିକ୍ସ କରି ଆମେ ପୋଟଳ ଆଉ ଆଳୁକୁ ଭଲ ଭାବେ ଚକଟି ଦେବା। ଏବେ ଆମେ ଏଥିରେ 2 ଛୋଟ ଚାମଚ ବେସନ ପକାଇବା ଆଉ 2 ଛୋଟ ଚାମଚ କର୍ଣ୍ଣଫ୍ଲାୱାର ପକାଇବା, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆପଣ କର୍ଣ୍ଣଫ୍ଲାୱାର ଜାଗାରେ ଆପଣ ବେସନ ନେଇପାରିବେ, ଚାଉଳ ଗୁଣ୍ଡ ପକାଇ ପାରିବେ, ନହେଲେ ମଇଦା ପକାଇ ପାରିବେ। ଏଠି ସବୁକୁ ଭଲ ଭାବେ ମିକ୍ସ କଲା ପରେ ଏ ଟିକେ ପାଣିଆ ଲାଗୁଥିଲା, ସେଥିପାଇଁ ମୁଁ ଏଥିରେ ଆଉ 2 ଛୋଟ ଚାମଚ କର୍ଣ୍ଣଫ୍ଲାୱାର ପକାଉଛି। ଆପଣ ଆ ଜାଗାରେ ବେସନ ବି ପକାଇ ପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସର ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଆର କୋପ୍ତା ବନେଇବା। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଆର ପୋଟଳର ଛୋଟ ଛୋଟ କୋପ୍ତା କରି ତେଲରେ ଦେଇଦେବା। ମୁଁ ଆଜି ଆପଣମାନଙ୍କ ପାଇଁ ଦୁଇ ପ୍ରକାର ଉପାୟରେ କୋପ୍ତା ବନେଇବି। ପ୍ରଥମେ ଆମେ ଏମିତି କୋପ୍ତାକୁ ତେଲରେ ଛାଣିକି ବନେଇବା। ଦ୍ୱିତୀୟ ଉପାୟରେ ମାତ୍ର ଗୋଟେ ଚାମଚ ତେଲରେ କୋପ୍ତାକୁ ବିନା ଛାଣିକି ବନେଇବା। ସବୁ କୋପ୍ତାକୁ ଦେଲା ପରେ ଆମେ ଆକୁ ହାଇ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ଲେଉଟେଇ ଲେଉଟେଇ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। କୋପ୍ତା ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ କୋପ୍ତାକୁ ତେଲରୁ ଛାଣିଦେବା। କୋପ୍ତାକୁ ତେଲରୁ ଛାଣିଲା ପରେ ଆପଣ ଆକୁ ଗୋଟେ କିଚେନ୍ ଟାଉଲ୍ ଉପରେ କି ଟିସୁ ପେପର୍ ଉପରେ ରଖିଦେବେ। ଏଥିରେ ଯେଉଁ ଏକ୍ସଟ୍ରା ଅଏଲ୍ ଅଛି, ସେ ଟିସୁ ପେପରରେ ସୋକ୍ କରିଯିବ। ଏବେ ଆମେ ସେକେଣ୍ଡ ଉପାୟରେ କମ୍ ତେଲରେ କୋପ୍ତା ବନେଇବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ଅପେ ପ୍ୟାନ୍କୁ ଗରମ ହେବାକୁ ରଖିଛି। ଏବେ ଆମେ ଅପେ ପ୍ୟାନ୍ର ସବୁ କ୍ୟାଭିଟିରେ ଗୋଟେ ଗୋଟେ ଡ୍ରପ୍ ତେଲ ଦେଇଦେବା। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଯେଉଁ ପୋଟଳ କୋପ୍ତାର ମିକ୍ସର ବନେଇଥିଲେ, ତାକୁ ଅପେ ପ୍ୟାନ୍ର ସବୁ କ୍ୟାଭିଟିରେ ଦେଇଦେବା।
ସବୁ କ୍ୟାଭିଟିରେ ଦେଲା ପରେ ଆମେ ୟାକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି 3ରୁ 4 ମିନିଟ୍ ପରେ ମୁଁ ଆପଣଙ୍କୁ ଲେଉଟେଇକି ଦେଖାଇ ଦେଉଛି। ଦେଖିପାରୁଥିବେ, ଆର ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏବେ ଆମେ ଆକୁ ଲେଉଟେଇ ଦେବା। ଆର ପଟ ସାଇଡ଼୍କୁ ବି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଆର ପଟ ସାଇଡ଼୍ ବି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି କୋପ୍ତାର ଦୁଇ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ଏ କୋପ୍ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖିପାରୁଥିବେ, ଏଠି ମାତ୍ର ଆମେ ଗୋଟେ ଚାମଚ ତେଲରେ ସବୁ କୋପ୍ତାକୁ ବନେଇଛେ। ଏବେ ଆମେ ତରକାରୀ ବନେଇବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ ଗୋଟେ ଚାମଚ ଚିନି ପକାଇବା। ଚିନି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଚିନି ନ ପକାଇ ପାରନ୍ତି। ଚିନିକୁ ଭଲ ଭାବେ କ୍ୟାରାମେଲାଇଜ୍ଡ ହେବାକୁ ଦେବା। ଏବେ ଆମେ ଏଥିରେ ପିଆଜ ପେଷ୍ଟ ଦେବା। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଭଲ ଭାବେ ବାଟିକି ନେଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଏବେ ଆମେ ପିଆଜ ବଟାକୁ ଭଲ ଭାବେ କଷିବା, ଯେମିତି ପିଆଜର କଞ୍ଚା ବାସ୍ନା ପଳେଇବ। ପିଆଜ ବଟା ଭଲ ଭାବେ କଷି ହେଇଗଲା ପରେ ଆମେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ଅଦା ଆଉ ରସୁଣ ପେଷ୍ଟର କଞ୍ଚା ବାସ୍ନା ଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା। ଶୁଖିଲା ଗୁଣ୍ଡ ମସଲାରେ ପକାଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଚିକେନ୍ ମସଲା। ଚିକେନ୍ ମସଲା ଜାଗାରେ ଆପଣ କିଛି ବି ସବଜି ମସଲା ପକାଇ ପାରିବେ। ଏଥିରେ ଏବେ ଆମେ ଗୋଟେ ଚାମଚ କସୁରୀ ମେଥି ପକାଇବା। ମସଲାରେ 2ରୁ 3 ଚାମଚ ପାଣି ଦେଇ ମସଲାକୁ ଭଲ ଭାବେ କଷିବା, ଯେମିତି ଶୁଖିଲା ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳାଇବ ଆଉ ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଦେଖିପାରୁଥିବେ, ଏଠି ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏଥିରେ ଏବେ ଆମେ ଟମାଟୋ ପେଷ୍ଟ ଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ ଟମାଟୋକୁ ବାଟିକି ନେଇଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ଆମେ କୋପ୍ତାରେ ବି ଲୁଣ ପକାଇଥିଲେ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ମସଲାକୁ ଭଲ ଭାବେ କଷିବା। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଦେଖିପାରୁଥିବେ, ଏଠି ମସଲାର କଲର୍ ଚେଞ୍ଜ ହେଇଯାଇଛି ଆଉ ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏଥିରେ ଏବେ ଆମେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେ ଅନୁସାରେ ପାଣି ଦେବେ, କିନ୍ତୁ ଏଥିରେ ଟିକେ ଅଧିକ ପାଣି ଦେବେ, କାରଣ କୋପ୍ତା କିଛି ପାଣିକୁ ସୋକ୍ କରିଦେବ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ହାଇ ଫ୍ଲେମ୍ରେ ତରକାରୀକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ରଖିଦେବା। ତରକାରୀ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିଗଲାଣି। ଏଥିରେ ଏବେ ଆମେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ କଭର୍ କରି ଆକୁ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 5ରୁ 6 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଏଥିରେ ଏବେ ଆମେ ଯେଉଁ କୋପ୍ତା ବନେଇକି ରଖିଥିଲେ, ତାକୁ ଦେଇଦେବା। ସବୁ କୋପ୍ତାକୁ ଦେଲା ପରେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2ରୁ 3 ମିନିଟ୍ ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କଲା ପରେ ଆପଣ ସାଙ୍ଗେ ସାଙ୍ଗେ ଘୋଡ଼ଣୀକୁ ଖୋଲିବେନି, 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବେ। 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ ଖୋଲି ଦେଇଛି। ଦେଖିପାରୁଥିବେ, କୋପ୍ତା ଏଠି ଭଲ ଭାବେ ଫୁଲି ଯାଇଛି। ପୋଟଳ କୋପ୍ତା ତରକାରୀ ଏବେ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏବେ ଆମେ ତରକାରୀକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା।
ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.